ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ସୁଦ୍ଧା ତିନି ରଥର 42ଟି ଚକ ପାଇଁ 42 ତୁମ୍ବର ପ୍ରାରମ୍ଭିକ ଗୋଲେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ହୋଇଥିବା ତୁମ୍ବଗୁଡ଼ିକରେ ସୂତା ବାଡ଼ିଆ ପରେ ଗତକାଲି ତୁମ୍ବ ବିନ୍ଧ ଅନୁକୂଳ କରାଯାଇଥିଲା। ବର୍ତ୍ତମାନ ଚକର ତୁମ୍ବ ସହିତ ବିନ୍ଧ କାର୍ଯ୍ୟ ଜାରି ରହିଛି। ସେଭଳି ଦୋଳବେଦୀ ଅସ୍ଥାୟୀ କମାରଶାଳରେ ତିନି ରଥର 42 ଚକ ପାଇଁ ଆବଶ୍ୟକ ଅରକଣ୍ଟା ପ୍ରସ୍ତୁତ ହେବା ସହିତ ପ୍ରତ୍ୟେକ 6ଟି ଚକ ପାଇଁ ଅରକଣ୍ଟା ପ୍ରସ୍ତୁତ କରାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜିର ଦିନରେ ରଥଖଳାରେ ଚିତ୍ର କ'ଣ ଅଛି ଏବଂ ପ୍ରାରମ୍ଭିକ ଭାବରେ କେଉଁ କେଉଁ କାମ ଏବେ ସରିଛି ଏବଂ ଆଗାମୀ ସମୟରେ ପରବର୍ତ୍ତୀ ରଥଖଳାରେ କ'ଣ କ'ଣ ସବୁ କାମ ଆରମ୍ଭ ହେବାର ଏଠି ନିଷ୍ପତ୍ତି ନିଆଯାଇପାରେ ବା ଯୋଜନା କରାଯାଉଛି?
ଦେଖନ୍ତୁ, ଆମେ ରଥଖଳାରେ ଅଛୁ ଏବଂ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପ୍ରତ୍ୟେକ ବର୍ଷ ଯେମିତି ଚାଲେ ତାଠୁ ଅଧିକ ବେଶୀ ତ୍ୱରାନ୍ୱିତ ହେଇକରି କାମ ଚାଲିଛି। ଆପଣ ଦେଖିବେ ଯେ ଏବେ ରଥ ଗୁଡ଼ିକର ସବୁ ଯେଉଁ ଚକ ଗୁଡ଼ିକର କାମ ପାଇଁ ଯେଉଁ ଆବଶ୍ୟକ ହେଇଥାଏ ତୁମ୍ବ, ସେଗୁଡ଼ାକର ନିର୍ମାଣ ଚାଲିଛି। ଏ ହେଉଛି ତୁମ୍ବ, ଯାହାକି ଚକର ମଝିରେ ଥାଏ ଏବଂ ତା ଭିତରେ ଖୋଦେଇ କାମ, ଯେଉଁଟାକୁ ବିନ୍ଧ ବୋଲି କୁହାଯାଏ, ସେ ବିନ୍ଧ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଆପଣ ଦେଖିବେ ଯେ ପ୍ରତ୍ୟେକ ରଥ ପାଇଁ ଯେତିକି ଯେତିକି ସଂଖ୍ୟାରେ ଆବଶ୍ୟକ ଚକ, ସେ ଚକ ପାଇଁ ଏଇ ତୁମ୍ବ ଗୁଡ଼ିକ ବିଶେଷ ଭାବରେ ଆବଶ୍ୟକ ହେଇଥାଏ ଏବଂ ଏହା କାମ ପ୍ରଥମେ ହେଇଥାଏ। ତେଣୁ ଏ ହେଉଛି ତୁମ୍ବ ଏବଂ ସମୁଦାୟ ଆପଣ ଜାଣିଥିବେ ଯେ ତିନୋଟି ଯାକ ରଥ ପାଇଁ 42ଟି ଚକ ଅଛି ଏବଂ 42ଟି ଚକ ପାଇଁ ଆବଶ୍ୟକ ହେଇଥାଏ 42ଟି ଯାକ ତୁମ୍ବ। ଏବଂ ସେ ଯେଉଁ ତୁମ୍ବ ଗୁଡ଼ିକୁ ଆପଣ ଦେଖନ୍ତୁ ବର୍ତ୍ତମାନ ଖୋଦେଇ କରାଯାଉଛି, ଯାହାକି ବିନ୍ଧ ଖୋଦେଇ କରାଯାଉଛି, ଅର୍ଥାତ୍ ବିନ୍ଧ ତା ଦେହରେ କରାଯାଉଛି ଏବଂ ତା ଭିତରେ ସ୍ପୋକ୍ ଅରକୁ ଲଗାଯିବ। ତେଣୁ ସେ ଅର ନିର୍ମାଣ ହେଇନାହିଁ, ବର୍ତ୍ତମାନ ସେଇ କାମ ଚାଲିଛି। ଏବଂ ଗତକାଲି ଆଉ ଗୋଟେ କଥା ଆପଣଙ୍କ ଯେ ଯେଉଁ ଏଇ ଯେଉଁ ତୁମ୍ବ ଗୁଡ଼ିକ ଅଛି ତା ଦେହରେ ସୂତା ବଢ଼ିଆ କାମ କରାଯାଇଥିଲା। ସୂତା ବଢ଼ିଆ ଅର୍ଥ ହେଉଛି ସବୁ ଇଏରେ କିଭଳି ଭାବରେ ବିନ୍ଧ ଗୁଡ଼ିକ ତିଆରି ହେବ ସେଥିପାଇଁ ସେଥିରେ ଚିତ୍ର କରାଯାଇଥିଲା ବା ତାର ସୂତା ଦ୍ୱାରା ତା ଦେହରେ ଅଙ୍କା ଯାଇଥିଲା ଯେ କେଉଁ କେଉଁ ଜାଗା ସବୁ ବିନ୍ଧ ନିର୍ମାଣ କରାଯିବ। ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁ ବିଶ୍ୱକର୍ମା ମହାରଣାମାନେ ଅଛନ୍ତି, ସେମାନେ ସନ୍ଧ୍ୟା ହେଇଗଲାଣି କିନ୍ତୁ ବର୍ତ୍ତମାନ ବି କାମ ଜାରି ରହିଛି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି ଯେ ଚଳିତ ବର୍ଷ ବହୁତ ଶୀଘ୍ର ରଥକୁ ନିର୍ମାଣ କରିବାର ଆବଶ୍ୟକ ରହିଛି। ତାର କାରଣ ହେଉଛି କେଉଁ ମୁହୂର୍ତ୍ତରେ ଯଦି କୋଭିଡ଼ର କଟକଣା ହେଇଯାଏ କିମ୍ବା ଯେଉଁ ବିଶ୍ୱକର୍ମାମାନେ ଅଛନ୍ତି ସେମାନେ ଯଦି କୋଭିଡ଼ରେ ଆକ୍ରାନ୍ତ ହୁଅନ୍ତି, ତେଣୁ ଏସବୁକୁ ନଜରରେ ରଖି ବହୁତ ଶୀଘ୍ର ରଥ କାମ ସାରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ସେଥିପାଇଁ ମଧ୍ୟ ଆମେ ଦେଖୁଛୁ ଯେ ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ଲାଗିଛି ଏବଂ ଶତାଧିକ ସେବାୟତ ବିଶ୍ୱକର୍ମା ମହାରଣା ସେମାନେ ସମସ୍ତେ ଲାଗିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ସକାଳ 7ଟାରୁ ଆରମ୍ଭ ହୋଇଯାଉଛି ଏବଂ ସନ୍ଧ୍ୟା ପ୍ରାୟ 7ଟା ପର୍ଯ୍ୟନ୍ତ ଏହି କାମ 12 ଘଣ୍ଟା ଧରି ଜାରି ରହୁଛି ଏବଂ ଦେଢ଼ ମଜୁରୀ ସମସ୍ତଙ୍କୁ ଦିଆଯାଉଛି, ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବା ପାଇଁ ପୂର୍ବ ପ୍ରସ୍ତୁତି ସରିଛି। ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟାର ଆଶଙ୍କା ମଧ୍ୟ ରହିଥିଲା, ତେଣୁ ଗତ ବର୍ଷ ଆମେ ଦେଖୁଥିଲୁ ଯେ ବାତ୍ୟା ପାଇଁ ମଧ୍ୟ ସେମାନେ ବହୁତ ପ୍ରିକସନ୍ ନେଇଥିଲେ। ଯେହେତୁ ଚଳିତ ବର୍ଷ ବାତ୍ୟାର ଆଶଙ୍କା ସେଭଳି ଆଉ ନାହିଁ ଯାହା ସୂଚନା ମିଳୁଛି, ତେଣୁ ରଥ କାମ କୌଣସି ପ୍ରକାର ପ୍ରଭାବିତ ହେବାର ନାହିଁ। ଏବଂ ରଥଖଳା ଭିତରେ ଯଦିଓ ବହୁତ ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷ ଏବଂ ସମସ୍ତେ ଏକାଠି ରହି କିଭଳି ଭାବରେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବେ ରଥ ନିର୍ମାଣ
ବିଲକୁଲ ରଥ କାମ ଖୁବ୍ ଜୋରସୋରରେ ଚାଲିଛି ଏବଂ ବର୍ତ୍ତମାନ ଚକର ତୁମ୍ବ ସହିତ ବିନ୍ଧ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି ବୋଲି କୁହାଯାଇପାରେ, ଯାହା ଆମେ ଚିତ୍ର ମାଧ୍ୟମରେ ବି ଦେଖିବାକୁ ପାଉଛୁ। ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାତୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ରଥଖଳାରୁ ଯୋଡ଼ି ହୋଇଥିଲେ।